ଜୟ ଜଗନ୍ନାଥ, ମୁଁ ରାଧେଶ୍ୟାମ ପଣ୍ଡା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ ସପୋର୍ଟ। ପ୍ରତ୍ୟେକ ଦିନର ସମସ୍ତ ତାଜା ଖବର ସଂକ୍ଷିପ୍ତ ଭାବରେ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଯାଏ ଦେଖନ୍ତୁ, କାରଣ ସମସ୍ତ ଖବର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ, ଦେଖିବା ଚାଲନ୍ତୁ ଆଜିର ତାଜା ଖବର କ'ଣ ରହିଛି। 22 ମାର୍ଚ୍ଚ ଶୁକ୍ରବାର, ଆଜିର ମୁଖ୍ୟ ସମାଚାର। ପ୍ରଥମ ସମାଚାର, ହୋଲି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି। ଟ୍ୱିଟ୍ କରି ଦେଲେ ଶୁଭେଚ୍ଛା। ଦ୍ୱିତୀୟ ସମାଚାର, ଜାମ୍ମୁ କାଶ୍ମୀରର ପାକ୍ ଆତଙ୍କବାଦୀଙ୍କ ଗୁଳିରେ ଜଣେ ଯବାନ ଶହୀଦ, 2 ଯବାନ ଗୁରୁତର। ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ ସେନା। ତୃତୀୟ ସମାଚାର, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲା ବିଜେପି। ବିଜେଡି ନୂଆପଡ଼ା ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ବିରୋଧରେ ଆଣିଲେ ଆଚରଣ ଉଲ୍ଲଂଘନ ଅଭିଯୋଗ। ସମାଚାର ନମ୍ବର 4, ପରଲୋକରେ ଦାମଙ୍କ ପତ୍ନୀ। ବିଜେପି ନେତାଙ୍କ ବାସଭବନରେ ପହଞ୍ଚିଲେ ସ୍ନେହଲତାଙ୍କ ଶେଷ ଦର୍ଶନ କରିବା ପାଇଁ ନବୀନ ପଟ୍ଟନାୟକ। ପଞ୍ଚମ ସମାଚାର, ହାତ ଛାଡ଼ିଲେ ଦେବୀ ପ୍ରସନ୍ନ ଚାନ୍ଦ। ଦଳ ଅଣଦେଖା କରୁଥିବା ଅଭିଯୋଗ କରି ଦଳ ଛାଡ଼ିଲେ ଜଳେଶ୍ୱର ପୂର୍ବତନ ବିଧାୟକ। ସମାଚାର ନମ୍ବର 6, ପାକିସ୍ତାନକୁ ପୁଣି ଝଟକା। ଇସଲାମାବାଦକୁ ଆମେରିକାର ତାଗିଦ। ଆତଙ୍କବାଦ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଇମ୍ରାନ ସରକାରଙ୍କୁ କହିଲେ ଟ୍ରମ୍ପ ପ୍ରଶାସନ। ସମାଚାର ନମ୍ବର 7, ପୁରୀରେ ଗତକାଲି ପାଳିତ ହେଲା ଦୋଳ ପୂର୍ଣ୍ଣିମା ନୀତି। କାଲି ସରିଲା ମହାପ୍ରଭୁଙ୍କ ସୁନାବେଶ। ସେପଟେ କୋଣାର୍କରେ ଫଗୁଆ ବୀରରେ ରଙ୍ଗୀନ ହେଲେ ବିଦେଶୀ। ସମାଚାର ନମ୍ବର 8, ରିଲିଜ୍ ହେଲା ସିନେମା କେଶରୀ। ହୋଲି ଅବସରରେ ପ୍ରେକ୍ଷାଳୟକୁ ଆସିଲା ବହୁଚର୍ଚ୍ଚିତ ସିନେମା କେଶରୀ। ସମାଚାର ନମ୍ବର 9, ବିଜେଡି ଟିକେଟ୍ ନେବା ପାଇଁ ନବୀନ ନିବାସରେ ନେତାଙ୍କ ଭିଡ଼। ଟିକେଟ୍ ନେବା ପରେ ନିର୍ବାଚନ ମଣ୍ଡଳୀ ମୁହାଁ ହେଲେ ବିଧାୟକ ପ୍ରାର୍ଥୀମାନେ। ସମାଚାର ନମ୍ବର 10, ହୋଲି ଅବସରରେ ନୂଆ ରୂପରେ ଟ୍ରାକ୍ରେ ଚାଲିଲା ସମ୍ବଲପୁର ପୁରୀ ଇଣ୍ଟରସିଟି। ଟ୍ରେନ୍ରେ ଲାଗିଲା ଉତ୍କୃଷ୍ଟ କୋଚ୍। ସମାଚାର ନମ୍ବର 11, ସମସ୍ତ ରାଜନୈତିକ ଦଳ ଓ ପ୍ରାର୍ଥୀମାନଙ୍କୁ ନିର୍ବାଚନ କମିଶନଙ୍କ କଡ଼ା ତାଗିଦ। ସେନାର କାର୍ଯ୍ୟକଳାପକୁ ପ୍ରଚାରରେ ସାମିଲ ନ କରିବା ପାଇଁ ନିର୍ଦ୍ଦେଶ। ସମାଚାର ନମ୍ବର 12, ନିର୍ବାଚନକୁ ନେଇ ସଲମାନ ଖାନଙ୍କ ବଡ଼ ବୟାନ। କହିଲେ ନା ନିର୍ବାଚନରେ ଲଢ଼ିବି ନା କୌଣସି ଦଳକୁ ପ୍ରଚାର କରିବି। ସମାଚାର ନମ୍ବର 13, ଟ୍ୱିଟରରେ ହୋଲିର ଶୁଭକାମନା ଜଣାଇଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ବଲିଉଡ ଫିଲ୍ମ ନିର୍ମାତା ଅଶୋକ ପଣ୍ଡିତ କହିଲେ, ପ୍ରଥମେ ରକ୍ତର ହୋଲି ଖେଳିବା ବନ୍ଦ କର, ତାପରେ ଶୁଭେଚ୍ଛା ଜଣାଇବ। ସମାଚାର ନମ୍ବର 14, ଜାମ୍ମୁରେ ଅଭାବନୀୟ କାଣ୍ଡ। ନିଜର 3 ସାଥୀ ଯବାନଙ୍କୁ ହତ୍ୟା କଲେ ସିଆର୍ପିଏଫ୍ ଯବାନ। ସମାଚାର ନମ୍ବର 15, ଫୋକସ୍ରେ ବିଜେପୁର। ନବୀନଙ୍କ ବିରୋଧରେ ପ୍ରଚାର ଆରମ୍ଭ କଲେ ଦାମ। କହିଲେ ହିଞ୍ଜିଳିରୁ ହାରିଯିବା ଭୟରେ ନବୀନ ଆସିଛନ୍ତି ବିଜେପୁର। ସମାଚାର ନମ୍ବର 16, କମିବ ତାତି। ଆଜି ଓ ଆସନ୍ତାକାଲି ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ସତର୍କ ରହିବାକୁ ପାଣିପାଗର ବିଶେଷ ସୂଚନା। ସମାଚାର ନମ୍ବର 17, ବିକ୍ରି ହେବ ନୀରବ ମୋଦିଙ୍କ 173ଟି ଦାମୀ ପେଣ୍ଟିଂ ଓ 11ଟି ବିଳାସପୂର୍ଣ୍ଣ କାର୍। ପତ୍ନୀଙ୍କ ବିରୋଧରେ ବି ଜାରି ହେଲା ଜାମିନବିହୀନ ଗିରଫ ପରୱାନା। ସମାଚାର ନମ୍ବର 18, ଭାଜପାର ପ୍ରଥମ ପ୍ରାର୍ଥୀ ତାଲିକାରେ ଲାଲକୃଷ୍ଣ ଆଡ଼ଭାଣୀ ଓ ମୁରଲୀ ମନୋହର ଯୋଶୀ ଏବଂ ସୁମିତ୍ରା ମହାଜନଙ୍କ ନାଁ ନାହିଁ। ସମାଚାର ନମ୍ବର 19, ଆଇପିଏଲ୍ ମ୍ୟାଚ୍ ଆୟ ପୁଲୱାମା ଶହୀଦଙ୍କ ପରିବାରବର୍ଗକୁ ଦାନ କରିବେ ଚେନ୍ନାଇ ସୁପର କିଙ୍ଗସର ପ୍ଲେୟାରମାନେ। ସମାଚାର ନମ୍ବର 20, ସଚିନ ତେନ୍ଦୁଲକରଙ୍କ ରେକର୍ଡ କେବଳ ବିରାଟ କୋହଲି ହିଁ ଅତିକ୍ରମ କରିପାରିବେ ବୋଲି କହିଛନ୍ତି ଜ୍ୟାକ୍ କାଲିସ୍। ସମାଚାର ନମ୍ବର 21, ଶନିବାର ଦିନ ହେବ ସିଂହ ଲଢ଼େଇ। ଧୋନିଙ୍କ ଆଗରେ କୋହଲି। ଆଇପିଏଲ୍ ଉଦ୍ଘାଟନୀ match Royal Challenger Bangalore versus Chennai Super King.